ଅବୈଧ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି। ଯେଉଁଭଳି ଭାବରେ ଅଲଗା ବେଳାଭୂମିମାନଙ୍କରେ ସେ ସୁବିଧା ଅଛି, ଉପଲବ୍ଧ ହେଉଛି ଲୋକଙ୍କୁ, ସେଇଟା ଓଡ଼ିଶା ପ୍ରଦେଶରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ବିଜୁ ଜନତା ଦଳ ଆଜି ଯଦି ବଞ୍ଚିଛି, ଅଣକଂଗ୍ରେସ ଭୋଟରେ ବଞ୍ଚିଛି। ମୁଁ ବି ସାମଗ୍ରିକ ଭାବରେ ଜନତା ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି। ଆଜି ଅଣକଂଗ୍ରେସ ଭୋଟ ବ୍ଲକଟା ସମ୍ପୂର୍ଣ୍ଣ ରୂପେ ସିଫ୍ଟ ହେଇଛି ଭାରତୀୟ ଜନତା ପାର୍ଟି ପାଖକୁ। ୟାର ଫଳାଫଳ କ'ଣ ହେବ ସେ କଥା ଆଗକୁ ବି ଆମକୁ ଦେଖାଯାଉଛି, ଓଡ଼ିଶାର ରାଜନୈତିକ ବିଶ୍ଳେଷକମାନଙ୍କୁ ଦେଖାଯାଉଛି ଏବଂ ଯିଏ ଦେଖୁଛି ସାଧାରଣ ଜନତା ତାକୁ ବି ଦେଖାଯାଉଛି।
ନିଶ୍ଚୟ ଆଜ୍ଞା, କେନ୍ଦ୍ର ସରକାର ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ମନ୍ତ୍ରୀପଦ ଅଲଗା, ଜିଲ୍ଲା ଯୋଜନା ବୋର୍ଡ଼ ଅଲଗା। ଆମର ଦଳ ବା ସରକାର ଜାଣୁଛନ୍ତି ଯେ କାହାର କେତେ ପୋଟେନ୍ସିଆଲିଟି ଅଛି, ସେଇ ଅନୁସାରେ ସେମାନେ ତାକୁ ଚୟନ କରୁଛନ୍ତି। ମୁଁ କାହାକୁ କହିନଥିଲି।
ନା, ଦେଖନ୍ତୁ, ଯେଉଁ କଥା ଅଛି, କୌଣସି ପ୍ରକାର ଯେଉଁ ଅବୈଧ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାହେଇଛି ଏବଂ ଯେଉଁ ଯଦି କେଉଁ ବେଳାଭୂମିରେ ଯଦି କେବଳ ଓଡ଼ିଶା ପର୍ଯ୍ୟଟନ ନିଗମ ଚାହିଁବ, ତାହେଲେ ହିଁ କୌଣସି ଜାଗାରେ ସେମାନେ ଯଦି ଖୋଲିବାକୁ ଚାହିଁବେ ସେମାନେ ଖୋଲିପାରିବେ। ସାଧାରଣତଃ ଯେଉଁଭଳି ଭାବରେ ଅଲଗା ବେଳାଭୂମିମାନଙ୍କରେ ସେ ସୁବିଧା ଅଛି, ଉପଲବ୍ଧ ହେଉଛି ଲୋକଙ୍କୁ, ସେଇଟା ଓଡ଼ିଶା ପ୍ରଦେଶରେ କରାଯିବ ନାହିଁ ବୋଲି ନିଷ୍ପତ୍ତି ହେଇଛି। ତେଣୁକରି ଯଦି ପର୍ଯ୍ୟଟନ ଉନ୍ନୟନ ଆମର କର୍ପୋରେସନ୍ ଯେଉଁଟା ଅଛି OTDC ଯଦି ଚାହିଁବ ତେବେ ସେ କଥା ଯେଉଁଠି ସେମାନେ ଚାହିଁବେ OTDCକୁ ସେ ଦୃଷ୍ଟିକୋଣରୁ ଲାଇସେନ୍ସ ଦିଆଯିବ। ତେଣୁକରି କୌଣସି ପ୍ରକାର ଯେଉଁ ଅଯଥା ତାକୁ ନେଇକି ଦ୍ୱନ୍ଦ୍ୱ ତିଆରି କରିବାର କୌଣସି ଆବଶ୍ୟକତା ନାହିଁ। OTDC ଉପରେ ସମ୍ପୂର୍ଣ୍ଣ ରୂପେ କଥା ନିର୍ଭର କରୁଛି। ଆରେ ଭାଇ, ଟେଟ୍ରା ପ୍ୟାକ୍ 2014 ମସିହାରୁ ପଲିସିରେ ଅଛି। Tetra Pak is not a new thing. It's 2014 ମସିହାରୁ ସେ ପଲିସିରେ ଅଛି, ସେଇଟା କଣ୍ଟିନ୍ୟୁ କରୁଛି। ଟେଟ୍ରା ପ୍ୟାକ୍ ଆଜି ଯାଏଁ ମିଳୁଛି କି ଭୁବନେଶ୍ୱର ଓଡ଼ିଶାରେ? ତେଣୁକରି ମୋ କହିବା କଥା, ସେ ପଲିସିରେ ଯେଉଁଟା ଟେଟ୍ରା ପ୍ୟାକ୍ ପାର୍ଟଟା, ଟେଟ୍ରା ପ୍ୟାକ୍ ଅଛି। ଯଦି କେହି ଚାହିଁବେ, କୌଣସି ଭେଣ୍ଡର ହୁଅନ୍ତୁ କି ଯେଉଁ ମ୍ୟାନୁଫ୍ୟାକ୍ଚରର, ସେ ତାଙ୍କର ଟେଟ୍ରା ପ୍ୟାକ୍ କରିବାକୁ ଚାହିଁବେ, କରିବେ। ସେଥିରେ ସରକାରଙ୍କର କୌଣସି କଥା, ସେଥିରେ ସରକାରଙ୍କର ମନା କରିବାର ନାହିଁ କି ହଁ କରିବାର ନାହିଁ। ତେଣୁକରି ତାକୁ ପଲିସିରେ ଗୁଡ଼ିଏ କଥା ଯେଉଁଟା ଥାଏ, ସବୁ କଥା ଗୁଡ଼ିକରେ ଯେଉଁଟା ରେଗୁଲେଟରୀ ପାର୍ଟ ଥାଏ, ରେଗୁଲେଟରୀ ପାର୍ଟଟାକୁ ସରକାର ଗମ୍ଭୀରତାର ସହିତ ଦେଖନ୍ତି ଏବଂ ରେଗୁଲେସନ୍ ଠିକ୍ ଢଙ୍ଗରେ ହେଲେ ଅବୈଧ ବିକ୍ରି ହେବ ନାହିଁ, ରେଗୁଲେସନ୍ ହେବ ସେ କଥାର, ସେଇଟା ହେଉଛି ଆମର ଗୋଟେ ପ୍ରାୟୋରିଟି। ଆମର ପ୍ରାୟୋରିଟି ନୁହେଁ ଯେ ସେ ଟେଟ୍ରା ପ୍ୟାକ୍ ହେଉ କି କାଚ ବୋତଲ ହେଉ କି କ'ଣ ହେଉ, ସେ କଥାଟାକୁ ସେଇଟା ମ୍ୟାନୁଫ୍ୟାକ୍ଚରର ଆଉ ତାଙ୍କର ଭେଣ୍ଡର୍ସଙ୍କ ଭିତରେ ସେମାନେ ସେଇଟାକୁ ଡିସାଇଡ଼୍ କରନ୍ତି। ବିଭିନ୍ନ ପ୍ରକାରର ଅପସନ୍ସ ଅଛି, ସେ ଅପସନ୍ ଭିତରେ ସେଇଟାକୁ ସେମାନେ କ'ଣ ନିଷ୍ପତ୍ତି ନେବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କାହିଁକିନା ଯେ ବ୍ୟବସାୟ କରେ, ଆମେ ତାକୁ ପୁରା ଚାରିଆଡ଼ୁ ବାନ୍ଧିକି ତ କାମ କରେଇବୁନି। ତେଣୁ ଆମ କଥା ହେଉଛି ଅବୈଧ ବିକ୍ରି ବନ୍ଦ ହେବ ଏବଂ ଯେଉଁ ମ୍ୟାନୁଫ୍ୟାକ୍ଚରର୍ସ ଅଛନ୍ତି, ଲାଇସେନ୍ସଡ ମ୍ୟାନୁଫ୍ୟାକ୍ଚରର୍ସ, ସେମାନେ ଗୋଟେ ରେଗୁଲେଟେଡ୍ ପ୍ରୋସେସ୍ ଭିତରେ, ଅତ୍ୟନ୍ତ ଷ୍ଟ୍ରିକ୍ଟ ରେଗୁଲେଟେଡ୍ ପ୍ରୋସେସ୍ ଭିତରେ ସେମାନେ ତାଙ୍କର ବିକ୍ରି ବଟା କରିବେ, ଯାହାଫଳରେ କି ସରକାରଙ୍କ ପାଖରେ ବି ହିସାବ ରହିବ ସେମାନେ କ'ଣ କରୁଛନ୍ତି, କେତେ କରୁଛନ୍ତି ଏବଂ କୌଣସି ପ୍ରକାର ଅନ୍ୟ ଅନୈତିକ କାମ କରୁଛନ୍ତି କି ନାହିଁ, ସେ କଥା ତାଙ୍କ ପାଖରେ ହିସାବ ରହିବ। ତେଣୁକରି ସେ କଥାକୁ ନେଇକି ଯେଉଁ ଶିରାରୁ ଜିରାରୁ ଶିରା କାଢ଼ିବା ଭଳି ଯେଉଁ ବନ୍ଧୁମାନେ କହୁଛନ୍ତି, ସେମାନେ ଥରେ ସେ ପଲିସିକୁ ଭଲ ଭାବରେ ପଢ଼ନ୍ତୁ। ପଢ଼ି ସାରିଲା ପରେ ସେମାନେ ତାପରେ ମନ୍ତବ୍ୟ ଦେଲେ ସେ କଥାଟା ଠିକ୍ ଲାଗେ। ଆଜି ତାରିଖରେ ମୋର ଏଇଟା ବ୍ୟକ୍ତିଗତ ରାଜନୈତିକ ସମୀକ୍ଷା ବିଶ୍ଳେଷଣ, ବିଜୁ ଜନତା ଦଳ ଆଜି ଯଦି ବଞ୍ଚିଛି, ଅଣକଂଗ୍ରେସ ଭୋଟରେ ବଞ୍ଚିଛି। ମୁଁ ବି ସାମଗ୍ରିକ ଭାବରେ ଜନତା ଦଳ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି। ତ ମୋ କହିବା କଥା, ମୁଁ ବି ଲମ୍ବା ସମୟ ଜନତା ଦଳରେ 8 ବର୍ଷ କାମ କରିଛି। ତେଣୁକରି ଆଜି ଜନତା ଦଳ ପରେ ଯେତେବେଳେ ବିଜୁ ଜନତା ଦଳ ହେଲା ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାଁରେ, ସେମାନେ ଆଜି ଯଦି ବଞ୍ଚିଛନ୍ତି, ଅଣକଂଗ୍ରେସ ଭୋଟକୁ ନେଇକି ବଞ୍ଚିଛନ୍ତି। ଆଜି ଅଣକଂଗ୍ରେସ ଭୋଟ ବ୍ଲକଟା ସମ୍ପୂର୍ଣ୍ଣ ରୂପେ ସିଫ୍ଟ ହେଇଛି ଭାରତୀୟ ଜନତା ପାର୍ଟି ପାଖକୁ। ଅଧିକାଂଶ ଭୋଟ ସିଫ୍ଟ ହେଇଛି ଏବଂ ତାଙ୍କ ପାଖରେ ଯେଉଁ ଭୋଟ ଯାହା ଅଛି ଅଣକଂଗ୍ରେସ ଭୋଟ, ସେ ଅଣକଂଗ୍ରେସ ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ସିଫ୍ଟ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁକରି କାଉଳୁ ବାଉଳୁ ହେଇକି ଆଜି କଂଗ୍ରେସ ସାଙ୍ଗରେ ହାତ ଯୋଡ଼ିକି, ଯେଉଁ ହାତ ମିଶେଇକି ଯେଉଁ ଅନହୋଲି ଆଲାଏନ୍ସ ଆରମ୍ଭ କରିଛନ୍ତି, ୟାର ଫଳାଫଳ କ'ଣ ହେବ ସେ କଥା ଆଗକୁ ବି ଆମକୁ ଦେଖାଯାଉଛି, ଓଡ଼ିଶାର ରାଜନୈତିକ ବିଶ୍ଳେଷକମାନଙ୍କୁ ଦେଖାଯାଉଛି ଏବଂ ଯିଏ ଦେଖୁଛି ସାଧାରଣ ଜନତା ତାକୁ ବି ଦେଖାଯାଉଛି। ତେଣୁକରି ଆଗାମୀ ଭବିଷ୍ୟତରେ ଆମେ ତ ଭାବୁଛୁ ସେମାନେ ଏକାଠି ରହନ୍ତୁ, ସେଇଟା ଆମ ପାଇଁ ବି ଭଲ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା, ସେ ଯୋଜନା ଗୁଡ଼ିକ ଆହୁରି ଜିଲ୍ଲା ସ୍ତରରେ ତା'ର କ୍ରିୟାନ୍ୱୟନ କରିବାର ଯେଉଁ ପ୍ରକ୍ରିୟା ଏବଂ ଯେଉଁ ଯୋଜନା ଗୁଡ଼ିକ ଗତ 2 ବର୍ଷ ଭିତରେ ବ୍ୟାପକ ଭାବରେ ବିଭିନ୍ନ ଯୋଜନା ଆମେ ଏଠି ଇମ୍ପ୍ଲିମେଣ୍ଟ କରିବାର ପ୍ରକ୍ରିୟାକୁ ଯାଇଛୁ।
ସେଇଗୁଡ଼ିକର ପ୍ରକୃତ କ୍ରିୟାନ୍ୱୟନ କେମିତି ହେବ, ସେଗୁଡ଼ିକର କ୍ରିୟାନ୍ୱୟନର ଗତିଶୀଳତା ଆହୁରି ଅଧିକ କେମିତି ଆସିବ, ଇଏ କଥାକୁ ଦେଖିବାକୁ ଯେଉଁ ପ୍ଲାନିଂ କମିଟି ଗୁଡ଼ିକ ଯେଉଁଗୁଡ଼ା ବିଭିନ୍ନ ଜିଲ୍ଲାରେ ହେଲା, ସେମାନଙ୍କର ଗୋଟେ ପ୍ରାଥମିକତା ରହିବ, ଯାହାଫଳରେ କି ଯେତେ ପ୍ରଗତି, ଯେତେ ଗତିଶୀଳତା ଆସିବ, ସେଇ ଅନୁଯାୟୀ ଆମେ ବିକଶିତ ଓଡ଼ିଶା ପାଇଁ ସେତିକି ସେତିକି ଗୋଟେ ଗୋଟେ ପାଦ ଆଗକୁ ଚାଲିକି ଯିବା। ଅପେକ୍ଷା କରିବା ସେ କଥାକୁ, ସେତେବେଳେ କ'ଣ ନିଷ୍ପତ୍ତି ହେଉଛି, କ'ଣ ହେଉଛି, ସେ କଥା କେନ୍ଦ୍ର ସରକାରଙ୍କର ବିଷୟବସ୍ତୁ। ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଯାହା ନିଷ୍ପତ୍ତି ଆସିବ ସେ ନିଶ୍ଚିତ ଭାବରେ ଦେଶର ହିତ ପାଇଁ ହିଁ ଆସିବ।
ନାଇଁ, ରାଜସ୍ୱ ରହିବ। ଗୋଟେ ଅଫିସଟେ ଆମ ପାଖରେ ଅଛି, ସେ ଅନ୍ୟ ଆଡ଼େ ସ୍ଥାନାନ୍ତରିତ ହେବାକୁ ଯାଉଛି। ଆମେ ବି ଖବର ଗଣମାଧ୍ୟମ ଜରିଆରେ ପାଇଛୁ ଏବଂ ନିଶ୍ଚୟ ଆମେ ଆମ ସରକାର ଯେମିତି ନ ଯିବ ସେଇଥିପାଇଁ ପ୍ରଚେଷ୍ଟା କରିବେ ଏବଂ ଆମେ ବି ଚାହୁଁଛୁ ଯେ ସେ ଅଫିସ ଏଇ ଆମ ଓଡ଼ିଶାରେ ରହୁ।
ଆପଣ ସାର୍ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ?
ନିଶ୍ଚୟ।
ଜଣେଇବେ, ଦାବି ଜଣେଇବେ?
ନିଶ୍ଚୟ।
କ'ଣ ଆପଣ
ଜଣେଇବୁ ଯେ ଏଇଟା ଆମର ଥିଲା, ଆପଣଙ୍କର ଅସୁବିଧା କ'ଣ ହେଲା, କ'ଣ ଅସୁବିଧା ହେଉଛି, ଆମକୁ ରିଜନ୍ ଦିଅନ୍ତୁ ଆଉ ନିଅନ୍ତୁ। ଆମେ ନିଶ୍ଚୟ କ୍ଷତି, ହଁ, ଆଉ ଆମେ ବି ରାଜସ୍ୱ ରହିବୁ, ନିଶ୍ଚୟ ଆମ ଇଣ୍ଟରେଷ୍ଟରେ ଆମେ ଇଏ କହିବୁ।
ଆଶା କରୁଛନ୍ତି କେନ୍ଦ୍ର ସରକାର ଆପଣଙ୍କ ଅଭିଯୋଗ ଶୁଣିବେ, ଦାବି ନିଷ୍ପତ୍ତି ବଦଳେଇବେ?
ନିଶ୍ଚୟ। ନିଶ୍ଚୟ ଆଜ୍ଞା। କେନ୍ଦ୍ର ସରକାର ଆମର, ରାଜ୍ୟ ସରକାର, କେନ୍ଦ୍ର ସରକାର ମାନେ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ। ଓଡ଼ିଶା ବାସ୍ ସରକାର ଚାହୁଁଛନ୍ତି, ସରକାର ଓଡ଼ିଶା ସରକାର ଚାହୁଁଛନ୍ତି, ଭାରତ ସରକାର ବି ଚାହୁଁଛନ୍ତି କେମିତି ଓଡ଼ିଶା ଆଗକୁ ଯିବ।
ଆପଣଙ୍କ ହାତରେ ଏବେ ଗଞ୍ଜାମ ଜିଲ୍ଲାର ଭାଗ୍ୟ, ଯୋଜନା
ହଁ, ନିଶ୍ଚିତ।
କ'ଣ ହବ, କେମିତି ଯୋଜନା କରିବେ, କୁଆଡ଼େ ଆଗକୁ?
ଏଇଟା ହେଲା ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା, ଯେଉଁଟାକି 13ଟା MLA segment ଅଛି। ଆଉ ମୋତେ ଦଳ ସରକାର ମୋତେ ଦେଇଛନ୍ତି, କିଛି ଲକ୍ଷ୍ୟ ଅଛି ତାଙ୍କର ଯେ ଭଲ କେମିତି ହେବ। ଆଉ ଆପଣମାନେ ଜାଣିଛନ୍ତି ମୋର 27 ବର୍ଷର ଅଭିଜ୍ଞତା ଅଛି ପବ୍ଲିକ୍ ସେକ୍ଟର। ମୁଁ ଗୋଟେ ୟୁନିଟ୍ର HR head ଥିଲି, ଜିଜାଣ୍ଟିକ୍ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ଼ର। ତା ସହିତ ତା ପୂର୍ବରୁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଚାକିରି କରୁଥିଲି, ଲେବର ଅଫିସର ଥିଲି। ସୋ ମୋର ଯାହା ଅଭିଜ୍ଞତା ଅଛି, ବାକି ମୁଁ ଯେଉଁ ଅଭିଜ୍ଞ ଲୋକ ଅଛନ୍ତି ସେମାନଙ୍କ ସହିତ ମିଶି ସେମାନଙ୍କୁ ଅନୁରୋଧ କରି କ'ଣ କଲେ ଭଲ ହେବ ତାକୁ ମୁଁ ଯୋଜନା ପ୍ରସ୍ତୁତ କରି ଆଗକୁ ଚାଲିବି।
ଜିଲ୍ଲା ଯୋଜନା କମିଟି ମିଳିଲା, ମନ୍ତ୍ରୀ ପଦ ଆଶା ଗଲା?
ନାଇଁ, ସେଇଟା ଶୁଣନ୍ତୁ, ମନ୍ତ୍ରୀପଦ ଅଲଗା, ଜିଲ୍ଲା ଯୋଜନା ବୋର୍ଡ଼ ଅଲଗା। ଏମିତି ନାହିଁ ଯେ ମନ୍ତ୍ରୀ ହେଇକରି ଜିଲ୍ଲା ଯୋଜନା ବୋର୍ଡ଼ ହେଇନାହାନ୍ତି ବା ଜିଲ୍ଲା ଯୋଜନା ବୋର୍ଡ଼ ହେଇକରି ମନ୍ତ୍ରୀ ହେଇନାହାନ୍ତି। କିଏ ଜାଣିଛି ଆଜ୍ଞା ଜଗନ୍ନାଥ କାହା ପାଇଁ କେତେବେଳେ କ'ଣ ରଖିଛନ୍ତି। ତେଣୁ ଆମେ ଆଶାବାଦୀ। ମୁଁ ଦେଖନ୍ତୁ, ମୁଁ ଏଇ ଯୋଜନା ବୋର୍ଡ଼ ପାଇଁ ବି ମୁଁ କାହାକୁ କହିନଥିଲି। ଆମର ଦଳ ବା ସରକାର ଜାଣୁଛନ୍ତି ଯେ କାହାର କେତେ ପୋଟେନ୍ସିଆଲିଟି ଅଛି, ସେଇ ଅନୁସାରେ ସେମାନେ ତାକୁ ଚୟନ କରୁଛନ୍ତି। ମୁଁ କାହାକୁ କହିନଥିଲି, କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ତଥା ଆମର ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ସଭାପତିକୁ ଯେ ସେମାନେ ମୋତେ ମନୋନୀତ କରୁଛନ୍ତି। I am grateful to them.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।